ନମସ୍କାର, ମୁଁ ମନୋଜ ମହାପାତ୍ର। 2024ର ସାଧାରଣ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇଯିବା ପରେ ରାଜନୈତିକ ମଇଦାନ ପୁରା ସରଗରମ ରହିଛି। ମଇଦାନରେ ପ୍ରଚାର ତାତି, ପ୍ରଚାର ମଇଦାନରେ ନେତା ସମର୍ଥକ, ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀଙ୍କର ଉଦ୍ୟମ, ଖରା ବର୍ଷାକୁ ଖାତିର ନକରି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଏହାକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା, ଭୋଟ୍ ହାତେଇବାକୁ ନୟାନ୍ତ ନେତା। ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ସେତିକି ଦେଖିବାକୁ ମିଳୁଛି। ମଇଦାନରେ ପ୍ରଚାର ତାତି, ଖରା ବର୍ଷାକୁ କାହାରି ବି ଖାତିର ନାହିଁ। ପ୍ରଚାର ମଇଦାନରେ ସମସ୍ତେ ବର୍ତ୍ତମାନ ରହିଛନ୍ତି। ନେତାଙ୍କ ସହ ତାଙ୍କ ସମର୍ଥକ ମଧ୍ୟ ସେତିକି ଝାଳ ବୁହାଉଛନ୍ତି। କାଳବୈଶାଖୀ ପ୍ରଚାରକୁ ମଧ୍ୟ ଅଟକାଇ ପାରିନାହିଁ। ନିଜ ନିଜ ସମର୍ଥକଙ୍କ ସହ ସମସ୍ତେ ଚାଲିଛନ୍ତି। ପ୍ରଚାର ସମୟରେ ଖରା ଦାଉରୁ ରକ୍ଷା ପାଇବାକୁ କି ଟ୍ୟୁବୱେଲ୍ ପାଣି ପିଉଛନ୍ତି, ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଆଉ କେଉଁଠି ପ୍ରଚାର ସମୟରେ ଝାଳନାଳ ହୋଇ ନେତାଙ୍କର ଝାଳ କାନିରେ ପୋଛି ଦେଉଛନ୍ତି ମହିଳା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀଙ୍କର ଉଦ୍ୟମ ଜାରି ରହିଛି। ବର୍ତ୍ତମାନ କାଳବୈଶାଖୀ ଯୋଗୁଁ ତାତି କିଛିଟା କମିଛି, କିନ୍ତୁ ଅନେକ ସ୍ଥାନରେ 40 ଡିଗ୍ରୀ ଉପରେ ପାରଦ ରହିଥିବା ସତ୍ତ୍ୱେ ମଧ୍ୟ ନେତାମାନେ ସେମାନଙ୍କ ପ୍ରଚାର ଜାରି ରଖିଛନ୍ତି। ତାତିକୁ ସେମାନଙ୍କର ଖାତିର ନାହିଁ। ଗାଁ ଗାଁ ବୁଲୁଛନ୍ତି, ସହର ସହର ସେମାନେ ବୁଲୁଛନ୍ତି ନିଜ ସପକ୍ଷରେ ଭୋଟ ଗୋଟେଇବା ପାଇଁ। ଯାହାକୁ ନେଇ ଆଜିର ଆଲୋଚନା, ଭୋଟ ହାତେଇବାକୁ ନୟାନ୍ତ ନେତା ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମ୍ୟାଡାମ ଜୟଶ୍ରୀ ପାତ୍ର କଂଗ୍ରେସରୁ। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ମ୍ୟାଡାମ ଇପ୍ସିତା ସାହୁ ବିଜୁ ଜନତା ଦଳରୁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା ଭାରତୀୟ ଜନତା ପାର୍ଟିରୁ। ଆଲୋଚନା ଆରମ୍ଭ କରିବି। ଠିକ୍ ଅଛି, ତାତି ତ ଅଛି, ନେତାମାନେ ନୟାନ୍ତ ହେଉଛନ୍ତି, କିନ୍ତୁ ଏ ଭୋଟ ହାତେଇବାକୁ ନେତାମାନଙ୍କୁ କାହିଁକି ନୟାନ୍ତ ହେବାକୁ ପଡୁଛି? ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ କର ଶର୍ମା ଆପଣଙ୍କ ଠାରୁ। ନେତାମାନେ କାହିଁକି ନୟାନ୍ତ ହେଉଛନ୍ତି?
ବହୁତ ସୁନ୍ଦର କ୍ୱେଶ୍ଚନ୍ ଗୋଟେ କଲେ ଭାଇ। କାରଣ ରାଜନୀତିରେ କଷ୍ଟ ସେତେବେଳେ କରିବାକୁ ପଡ଼େ ଯେତେବେଳେ ଲୋକଙ୍କ ଠାରୁ ନେତାମାନେ ଦୂରେଇ ଯାଆନ୍ତି। ବଢ଼ିଆ କ୍ୱେଶ୍ଚନ୍ ଗୋଟେ କଲେ। ଆମେ ଯଦି ରାଜନୀତିକୁ ପେସା ବୋଲି ଭାବିକି ଯିବା, ତେବେ ଲୋକଙ୍କଠୁ ଦୂରେଇବା। ଯଦି ନିଶା ବୋଲି ଭାବିବା, ଯେ ସେବା ବୋଲି ଭାବିବା, ତେବେ ନିଶ୍ଚିତ ଭାବେ ଲୋକଙ୍କ ପାଖରେ ରହିବା। ଲୋକଙ୍କ ପାଖରେ ରହିଲେ ସବୁଦିନ ରହୁଥିବା ଲୋକର ଏତେ ଖରା ତରାରେ ଇଏ ହେବା ତାକୁ ବେଶୀ କଷ୍ଟ ଲାଗିବନି। ତା ଛଡ଼ା ଆଉ ଗୋଟେ, ଏଟା ତ ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଲା, ଗୋଟେ 5 ବର୍ଷ ଥରେ ଯେଉଁ ନିର୍ବାଚନ ଆସେ, ଏଟା ଗୋଟେ ଗଣତନ୍ତ୍ରର ଉତ୍ସବ, ଗୋଟେ ମହୋତ୍ସବ। ସେଠି କ'ଣ ଗୋଟେ ଅଲଗା ପ୍ରକାରର ଉତ୍ସାହ ଦେଖାଯାଏ ଉଭୟ ନେତା ଓ ଜନତାଙ୍କ ମଧ୍ୟରେ। ତେଣୁ ସମସ୍ତେ ସେ ବର୍ଷା ହଉ, କାକର ହଉ ବା ଖରା ହଉ, ଝାଞ୍ଜି ହଉ, ଯାହା ବି ହଉ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଗୋଟେ ମସୁଧା ଥାଏ। ଏବଂ ସେଥିପାଇଁ ସମସ୍ତେ ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ଯେଉଁ ନେତା 5 ବର୍ଷ ଭିତରେ ଚିନ୍ତା କରିପାରିନଥାଏ ଯେ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀ ପ୍ରତିନିଧିତ୍ୱ କରୁଛି ସେଠି ଲୋକେ ହିଡ଼ରେ, ବିଲ ହିଡ଼ରେ ଦେଇ ଯାତାୟାତ କରୁଛନ୍ତି, ରାସ୍ତାଟି କରିବି, ସେ ନେତା ସେଇ ଇଲେକ୍ସନ୍ ସମୟରେ ସବୁକିଛି ଭୁଲିଯାଇ କଛା ମାରି ସେ ହିଡ଼ ଉପରେ ଲୋକଙ୍କ ସାଙ୍ଗରେ ଚାଲେ। ତ ଏଇଟା ଗୋଟେ ପ୍ରକାର ଅଲଗା ପ୍ରକାର ଗୋଟେ ଉତ୍ସାହ। ସେଇ ଉତ୍ସାହଟାକୁ କେମିତି କାର୍ଯ୍ୟରେ ପରିଣତ କରାଯିବ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାକୁ ଶେଷ ଉଦ୍ୟମ କରାଯିବ, ସେଥିପାଇଁ ଲାଗି ପଡ଼ନ୍ତି। ସେଥିପାଇଁ ଖରା ବର୍ଷା କୁ ଖାତିର ନ କରିବା ଏଟା ସାଧାରଣ। ଆଉ ଆମେ ତ ଜାଣିଛନ୍ତି, ସବୁ ବର୍ଷ ସାଧାରଣ ନିର୍ବାଚନ ସବୁ 5 ବର୍ଷ ଥରେ ଏଇ ଏପ୍ରିଲ ମାସରେ ହିଁ ପଡ଼େ, ଯେଉଁ ସମୟରେ କି ମାନେ ଖରାର ପ୍ରଚଣ୍ଡତା ଜୋର ଥାଏ ଏବଂ ପାନୀୟ ଜଳର ବି ଅଭାବ ଥାଏ। ବହୁ ସମୟରେ ଆମେ ଅନେକ ସମୟରେ କେବଳ ଥଣ୍ଡା ଫ୍ରିଜ୍ ପାଣି ଉପରେ ନିର୍ଭର କରିଥାନ୍ତୁ। ବହୁ ଜାଗାରେ ଯେଉଁଠି ଗୋଟେ ଦୋକାନ ଦେଖାଯିବ ବା ଗୋଟେ ଜଳଛତ୍ର ଦେଖାଯିବ, ସେଠି ଲୋକ ରୁଣ୍ଡ ହେଇଯାଆନ୍ତି। ତେଣୁ ସେଇ ଯେଉଁ କଥା ଆସିବା ପରବର୍ତ୍ତୀ ଦିଗରେ, ପରବର୍ତ୍ତୀ ପର୍ଯ୍ୟାୟରେ କଥା ଆସିବା। କିନ୍ତୁ ବର୍ତ୍ତମାନ ଏଟା ଯେହେତୁ ଗୋଟେ ଆପଣ ଯେଉଁ ପ୍ରଶ୍ନ କଲେ, ନିଶ୍ଚିତ ଭାବରେ ଏଟା ଗୋଟେ କଷ୍ଟକର ସମୟ। ତଥାପି ମୁଁ ଯେଉଁ କଥା କହିଲି, ଯେଉଁ ଉତ୍ସବର ସମୟ, ସେ ଉତ୍ସବର ସମୟରେ ଯେ କଷ୍ଟ ଜଣାପଡ଼ିବନି।
ଇପ୍ସିତା, ଆପଣଙ୍କର ମତ କ'ଣ? ନେତା କାହିଁକି ନୟାନ୍ତ ହେଉଛନ୍ତି?
ଦେଖନ୍ତୁ, ଯଦି ନେତାକୁ ନୟାନ୍ତ କଥା କହିବେ, ନିର୍ବାଚନ ନଥିବା ଟାଇମିଂରେ ନେତାଙ୍କର ବୁଲିବାଟା, ନେତାଙ୍କର ଲୋକଙ୍କ ପାଖରେ ଗୋଡ଼ ହାତ ଧରିବାଟାକୁ ଆପଣ ନୟାନ୍ତ କହିପାରନ୍ତି। କିନ୍ତୁ ଏବେ ଯେତେବେଳେ ଗଣତନ୍ତ୍ରର ମହାପର୍ବ ଚାଲିଛି, ତ ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କ ସହିତ ବିଲକୁଲ ସହମତ ହେବିନି କି ଗଣତନ୍ତ୍ର ମହାପର୍ବରେ ନେତାମାନେ ନୟାନ୍ତ ହେଉଛନ୍ତି, କାରଣ ସବୁ ଦଳର ନେତାମାନେ କର୍ମୀଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ, ଭୋଟ ଭିକ୍ଷା କରିବାକୁ ପଡ଼ିବ।
ହଁ ହଁ ହଁ।
ଏଇଟା ଭାରତବର୍ଷର ଗଣତନ୍ତ୍ରର ସୌନ୍ଦର୍ଯ୍ୟ।
କିନ୍ତୁ ଫାଷ୍ଟ ଲାଇନ୍ ସେ ଏହା କହିଲେ, ଯଦି ସେ ସେତିକି କାମ କରିଥାନ୍ତେ, ଲୋକେ ତାଙ୍କୁ ସେତିକି ବିଶ୍ୱାସ ରଖିଥାନ୍ତେ, ଏତେ ନୟାନ୍ତ ହେବାକୁ ପଡ଼ିନଥାନ୍ତା।
ମତେ କୁହନ୍ତୁ, ଭାରତବର୍ଷରେ କୋଉ ଗୋଟିଏ ଅଞ୍ଚଳ ଅଛି ଯୋଉଠି ନିର୍ବାଚନରେ ନେତା ତାଙ୍କ କର୍ମୀଙ୍କ ପାଖକୁ ଯାଆନ୍ତିନି ଯେ ଏଠି ଯିବାକୁ ପଡୁଛି?
ହୁଁ
ତ ମାନେ କାମ କରିଥିଲେ ବି ଆପଣଙ୍କୁ ଯିବାକୁ ପଡ଼ିବ, ନ କରିଥିଲେ ବି ଯିବାକୁ ପଡ଼ିବ। ତା ଦେହରେ ଫରକ ହେଉଛି, କାମ କରିଥିଲେ ଆପଣ ଗଲାବେଳକୁ ଲୋକଙ୍କର ଆକ୍ସେପ୍ଟାନ୍ସ ରହିବ, କାମ ନ କରିଥିଲେ ଗଲାବେଳକୁ ଲୋକଙ୍କର ରିଜେକ୍ଟ ଆପଣଙ୍କ ପ୍ରତି ରହିବ, ଆପଣ ଲୋକ ଆକ୍ସେପ୍ଟ କରିବେନି, କିନ୍ତୁ ଯିବାକୁ ପଡ଼ିବ।
ହୁଁ ଓକେ ଓକେ।
ଆଉ ସବୁଠୁ ବଡ଼ କଥା ହେଉଛି, ନିର୍ବାଚନ ଆମର ସବୁବେଳେ ଏଇ ଗରମ ଟାଇମିଂରେ ହୁଏ। ସେଇଟା ପ୍ରଥମରୁ ରହି ରହି ଆସିଛି କି ଏପ୍ରିଲ ମାର୍ଚ୍ଚ ଭିତରେ, ଯେଉଁଟା ଆମର ମାନେ ପୁରା ପ୍ରଚଣ୍ଡ ଖରାର ସମୟ। ସେତେବେଳେ ଏଇ ସମୟରେ ଗୋଟିଏ କଥା ବୁଝିବାକୁ ପଡ଼ିବ। ଆଜି ଆପଣଙ୍କର ଯେଉଁ ଡିବେଟ୍ର ଶୀର୍ଷକ ଅଛି ନୟାନ୍ତ ନେତା ନା, ହଁ, ନୟାନ୍ତ ନେତାରୁ ଏତିକି ବୁଝିବାକୁ ପଡ଼ିବ, ଖରାଦିନେ ଯେହେତୁ ଖରା ସମସ୍ତଙ୍କୁ କାଟୁଛି, ତ ଯେତିକି ନେତା ଆଉ ଯେତିକି ପ୍ରାର୍ଥୀ ଆଜି ଯାଉଛନ୍ତି ଗ୍ରାଉଣ୍ଡକୁ, ତାଙ୍କୁ ଗୋଟେ ଛୋଟ ଉପଦେଶ ମୋର, ସମସ୍ତେ ଗଛ ଲଗାଇବା ପ୍ରତି ଆଉ ବାୟୁମଣ୍ଡଳକୁ ପରିବର୍ତ୍ତନ କରିବା ପ୍ରତି ଫୋକସ୍ କରନ୍ତୁ।
ହଁ, ଭୋଟ୍ ହାତେଇବାକୁ ନୟାନ୍ତ ନେତା। ବିଲକୁଲ।
ହୁଏତ ଯଦି ମାନେ ବାୟୁମଣ୍ଡଳ ସେତିକି ଗଛ ଆମର ଥାଆନ୍ତା, ତାହେଲେ ହୁଏତ ଗରମର ଆଉ ଟିକେ ପ୍ରାଦୁର୍ଭାବ କମେଇ କମେଇ ଚାଲନ୍ତା, କିନ୍ତୁ ଯେଉଁଟାକି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି।
ହୁଁ ହୁଁ ହୁଁ
କିନ୍ତୁ ତଥାପି ଆମେ ଯେତେବେଳେ ଏବେ ଦେଖୁଛେ ଆଜିର ଟପିକ୍ ଉପରେ, ଭୋଟ୍ ହାତେଇବାକୁ ସବୁ ଦଳ କଳବଳ କୌଶଳ ଏଇ ଟାଇମିଂରେ ଆପ୍ଲାଏ କରିବେ। କୁହାଯାଏ ରାଜନୀତିରେ ଲୋକ ସବୁ ପ୍ରକାର ନୀତି ଏଠି ଆପଣେଇକି ଭୋଟ୍ ହାତେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଆଜିକା ସମୟର ଜନତା ଏତିକି ସଜାଗ ହେଇଗଲେଣି, ଭାରତବର୍ଷର ଜନତା ଏତିକି, ଭୋଟର ଏତିକି ସଜାଗ ହେଇଗଲେଣି, ଭୋଟର ଜାଣିଛନ୍ତି ବିଗତ 5 ବର୍ଷ ତାଙ୍କର କିଏ କାମ କରିଛି। ତ ଯେତେ ନୟାନ୍ତ ହେଲେ ଫିଲ୍ଡରେ ଯେତେ ଗଡ଼ନ୍ତୁ, ଲୋକଙ୍କ ଯେତେ ଗୋଡ଼ରେ ପଡ଼ନ୍ତୁ, ସେମିତି ଲୋକ ସେଇଠି ଉତ୍ତର ଦେବେ, ସମୟ ଥିଲା ଆମେ ବି ଗୋଡ଼ ତଳେ ପଡ଼ିଥିଲୁ।
ଓକେ।
ତ ଯେତେବେଳେ କୋଉ ଦଳ ତାଙ୍କ ପାଇଁ କାମ କରୁଛି, ଯଦି ଓଡ଼ିଶାରେ ଦେଖିବା ବିଜୁ ଜନତା ଦଳ ଯେତେବେଳେ 24 ବର୍ଷର, ଦେଖନ୍ତୁ ଏଇ ବିଗତ 5 ବର୍ଷରେ ବି 5ଟା ଖରା ଆସିଛି, 5ଟା ଖରାରେ ବି ଜନତାଙ୍କର ଆବଶ୍ୟକତା ପଡ଼ିଛି।
ହଁ,
ସେତେବେଳେ ଜନତାଙ୍କୁ 5ଟା ଖରାରେ ଯୋଉ ନେତା ଯାଇ ପହଞ୍ଚିଛି, ଏ 4ଟା ଖରାରେ ଏଇ ନେତାଙ୍କୁ ସେଇ ଖରାରେ ଜନତା ତାଙ୍କୁ ଆଶୀର୍ବାଦ ଦେବେ, ଏଇଟା ମୁଁ ଆଜି କହୁଛି। ତ ଯିଏ
ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କର ମତ କ'ଣ ୟାକୁ ନେଇ?
ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ନେତାଙ୍କର ଦେବତା ହେଉଛନ୍ତି ଜନତା।
ହଁ,
ତାଙ୍କ ବିନା, ଜନତାଙ୍କ ବିନା ନେତାଙ୍କର ମାନେ କମ୍ପ୍ଲିଟ ସେ ଟୋଟାଲି ନାହିଁ, ଅସ୍ତିତ୍ୱ ନାହିଁ।
କିଛି ଅସ୍ତିତ୍ୱ ନାହିଁ। ବିଲକୁଲ ବିଲକୁଲ। ହଁ।
ତେଣୁ ନେତା ଦେବତାଙ୍କ ପାଖକୁ ଯିବେ ହିଁ ଯିବେ।
ହୁଁ
ତେଣୁ ଖାଲି ଗୋଟେ ଫିଲ୍ଡ ବନାଯାଇଛି, ଯୋଉଟା ସେ 5 ବର୍ଷ ଭିତରେ ତ ଯାଇକି ଯିଏ ଯାହାର ଯେମିତି ଯୋଉଟା କିଏ ଗ୍ରହଣ କରିବେ, କିଏ ରିଜେକ୍ଟ ହେବେ, ସେଟା ତ ପର କଥା।
ହୁଁ
କିନ୍ତୁ ନେତା ଯୋଉ ନୟାନ୍ତ ହେବା କଥା କୁହାଯାଉଛି, ସେଟା ନୁହେଁ।
ହୁଁ
କାହିଁକି ନା ଜନତା ହଉଛନ୍ତି ତାଙ୍କର ଦେବତା, ତାଙ୍କ ପାଖକୁ ଯିବାକୁ ପଡ଼ିବ। ନୟାନ୍ତର ପ୍ରଶ୍ନ ତ ମୁଁ କହିବି ଉଠୁଛି, ଉଠୁ ହିଁ ନାହିଁ।
ଓକେ। କିନ୍ତୁ ଇପ୍ସିତା ଗୋଟେ କହିଲେ, ଯିଏ କାମ କରିଛି, ଯିଏ ସମସ୍ତେ ନୟାନ୍ତ ହେଉଛନ୍ତି, କିନ୍ତୁ ଜନତା ତାରି ସପକ୍ଷରେ ଯିବେ ଯିଏ ତାଙ୍କ ପାଇଁ କରିଛି। ବିଗତ ଦିନରେ ଯିଏ କାମ କରିଛି ତା କଥା ନେତା ଜନତା ଶୁଣିବେ।
ହଁ, ନିଶ୍ଚିତ ଭାବରେ ଠିକ କଥା କହିଲେ ଭଉଣୀ କି ଯିଏ କାମ କରିଛି ଗ୍ରହଣ ତ ତାକୁ ହିଁ ଲୋକ କରିବେ।
ହୁଁ
ବଟ୍ ରିଜେକ୍ଟ ଯିଏ 5 ବର୍ଷ ଭିତରେ ଥରେ ମାନେ ଲୋକ ତାଙ୍କୁ ଭୋଟ ଦେଲା ପରେ ସେ ଯଦି ଯାଇନାହାନ୍ତି, ତାହେଲେ ରିଜେକ୍ଟ ତ ନିହାତି ଭାବେ କରିବେ।
ହୁଁ ଓକେ।
କିନ୍ତୁ ସେ ଉଦ୍ଦେଶ୍ୟ ରଖିକି ଯଦି ସେମାନେ ଭୋଟ ହାତେଇବା ପାଇଁ, ଯୋଉଟା କହୁଛି ମୁଁ ଆପଣଙ୍କୁ ଆଉ ଥରେ ବି କହିବି, ସେ ଦେବତା ହିସାବରେ ଯଦି ଲୋକସେବା କରିବାକୁ ଯାଇନାହାନ୍ତି, ତାହେଲେ ରିଜେକ୍ଟ ତ ନିଶ୍ଚିତ ହବ, ଲୋକ ଜବାବ ଦେବେ।
ହଁ, ଓକେ
କିନ୍ତୁ ଯଦି କରିଥିବେ 5 ବର୍ଷ ଭିତରେ ତାଙ୍କ କାମଟା, ତାହେଲେ ତାଙ୍କୁ ଏତେ ଅସୁବିଧା ହବନି। କିନ୍ତୁ ନୟାନ୍ତ ହବା କଥାଟା ବିଲକୁଲ ବି ନାହିଁ।
ଓକେ। ଇପ୍ସିତା ଯୋଉ କଥା କହିଲେ କି ବିଗତ ଦିନରେ ଯିଏ କାମ କରୁଛି, ସମସ୍ତେ ତ ଭୋଟ ଭିକ୍ଷା କରିବା ପାଇଁ ଯିବେ, ଭୋଟ ମାଗିବେ, ଯିଏ କାମ କରିଛି ତା ସପକ୍ଷରେ ଜନତା ଭୋଟ ଦେବେ। କିନ୍ତୁ ଯିଏ କାମ କରିଛି ତଥାପି ତାଙ୍କ ମନରେ ଡରଟା ଥାଏ କି ଯଦି ଆମେ ନ ଯିବୁ, ଏ ଖରା ବର୍ଷା ନ ମାନିକି ଯଦି ପହଞ୍ଚିବୁ, ଆମର ବି ଫିତା କଟି ଯାଇପାରେ, ଆମକୁ ବି ଭୋଟର ସେତିକି ଗ୍ରହଣ ନ କରିପାରନ୍ତି।
ଦେଖନ୍ତୁ, ଗୋଟେ ଛୋଟ ଉଦାହରଣଟେ କହିବି। କ୍ଲାସରେ ଯିଏ ରେଗୁଲାର କ୍ଲାସ କରିବାକୁ ଯାଉଥିବ ସିଏ ବି ପରୀକ୍ଷା ପୂର୍ବରୁ ପାଠ ପଢ଼ିବ, ଯିଏ କ୍ଲାସ ବିଲକୁଲ କରିବାକୁ ଯାଉନଥିବ ସିଏ ବି ପରୀକ୍ଷା ପୂର୍ବରୁ ପାଠ ପଢ଼ିବ।
ହଁ ହଁ ହୁଁ ଓକେ।
ପାର୍ଥକ୍ୟ ରହିଲା, ଯିଏ କ୍ଲାସ କରୁନଥିବ ସେ ପାସ୍ ହେବା ପାଇଁ ପରୀକ୍ଷାକୁ ପାଠ ପଢ଼ିବାକୁ ଯିବ, କିନ୍ତୁ ଯିଏ ରେଗୁଲାର କ୍ଲାସ କରୁଥିବ ସେ ଟପର ହେବା ପାଇଁ ପାଠ ପଢ଼ିବ।
ହଁ,
ତ ନିଶ୍ଚିତ ଭାବରେ ଆପଣ ଯଦି ଏଠି ଫରକ ଦେଖିବେ କି ତିନି ଦଳ ଯେତେବେଳେ ନିର୍ବାଚନ ପ୍ରଚାର କରିବାକୁ ଆସୁଛନ୍ତି ଆଉ ନିର୍ବାଚନ ସମୟ, ପ୍ରଥମ କଥା ଲୋକଙ୍କ ପାଖରେ ଷ୍ଟ୍ରାଟେଜି ରହିବ ସେ ଦଳର ନେତୃତ୍ୱଙ୍କର ମାଇଣ୍ଡସେଟ୍ କ'ଣ, ସେ ଦଳର ନେତୃତ୍ୱ ତାଙ୍କ ପାଇଁ କ'ଣ ଚିନ୍ତା କରିଛନ୍ତି ଆଉ ଯୋଉଟା କରିକି ଦେଖେଇଛନ୍ତି।
ଓକେ। ହଁ, ଓକେ।
ଆଉ ଆଜିକାଲି ସମୟ ନାହିଁ ଆପଣ ଲୋକଙ୍କ ପାଖରେ ମ୍ୟାନିଫେଷ୍ଟୋ ରଖିକି ନିର୍ବାଚନ ଲଢ଼ିଯିବେ।
କିନ୍ତୁ ଏଇଟା ବି ଗୋଟେ କଥା, ସେ ଡରଟା ମନରେ ରହିଛି, ଯଦି ମୁଁ ପରୀକ୍ଷା ପୂର୍ବରୁ ପାଠ ନ ପଢିବି ତାହେଲେ ଟପର ନ ହେଇପାରେ।
ଦେଖନ୍ତୁ, ଯିଏ ଟଫର ହବାକୁ ଥିବ ସେ ବାରମ୍ବାର ପଢିବ। ଏମିତି ନାହିଁ ଯେ ତାଠୁ ଆପଣ ବହି ଖାତା ଲୁଚେଇକି ରଖିପାରିବେ କି ସେ ପଢିବନି, ସେମିତି ହେଇପାରିବନି। ପାଠ ସମସ୍ତେ ପଢିବେ, କିନ୍ତୁ ଟପର ହବା ଗୁଣଟା ବିଗତ 5 ବର୍ଷ ହେଲା ସେ ବିଦ୍ୟାର୍ଥୀ ପାଖରେ ଆପଣ ଦେଖିଥିବେ କ୍ଲିୟର ହେଇଯାଉଥିବ। ରେଗୁଲାର କ୍ଲାସ୍ କରିବା, ବଡ଼ଙ୍କ ପ୍ରତି ରେସ୍ପେକ୍ଟ, ଠିକ୍ ଟାଇମରେ ଠିକ୍ କାମ କରିବା, ଏଇଟା ତା ଭିତରେ ସେଟା ଇନବିଲ୍ଡ ଚାଲିଥିବ।
ହୁଁ ହୁଁ
କିନ୍ତୁ ଯିଏ ପାସ୍ ପାଇଁ ପାଠ ପଢିବ, ହଁ ମୁଁ ଜଷ୍ଟ ପାସ୍ ହେଇଗଲେ ଚଳିବ, ସିଏ ତାର ପାଠ ପଢିବ। ଯଦି ନାଁକୁ ମୁଁ ଦଳୀୟ ପ୍ରାର୍ଥୀ ହେଇଛି, କାରଣ ଆପଣ ଜାଣିଛନ୍ତି ଯେତିକି ପ୍ରାର୍ଥୀ ଗ୍ରାଉଣ୍ଡକୁ ଯାଇଛନ୍ତି, ଯେତିକି ପ୍ରାର୍ଥୀ ଡିକ୍ଲେୟାର ବି ହେଇସାରିଛନ୍ତି, ତାଙ୍କ ଭିତରୁ ବହୁତ ପ୍ରାର୍ଥୀ ମାନନ୍ତୁ ନ ମାନନ୍ତୁ ସେ ଜାଣିଛନ୍ତି ଆମେ କିଛି ଭୋଟ ପାଇବୁ କିନ୍ତୁ ଜିତି ପାରିବୁନି, ସେ କୋଉଠି ନା କୋଉଠି ଜାଣିଛନ୍ତି।
ଓକେ, ହଁ
କିନ୍ତୁ ସେ ଯୋଉ ଭୋଟ ପାଇବୁ, ମାନ ଇଜ୍ଜତ ନ ହାରିବୁ, ସେଇ ଡରରେ ସେ ଯାଉଛନ୍ତି।
ହଁ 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 ଓକେ,
ଆଉ କିଛି ପ୍ରାର୍ଥୀ ଜାଣିଛନ୍ତି ଆମେ ବିଜୟ ଲାଭ କରିବୁ, କିନ୍ତୁ ଆମେ ଲୋକଙ୍କ ପାଖକୁ ଯେହେତୁ ମ୍ୟାଡାମ ଯେମିତି କହିଲେ ଦେବତା ହଉଛନ୍ତି ଜନତା, ତ ଜନତାଙ୍କ ପାଖକୁ ଯଦି ଆମେ ଭିକ୍ଷା ନ ମାଗିବାକୁ ଯିବୁ, ଯଦି ଭଗବାନଙ୍କୁ ଆମେ ଆଶୀର୍ବାଦ ନ ନେବାକୁ ଯିବୁ, ତାହେଲେ ଆମକୁ ଭଗବାନ ଆଶୀର୍ବାଦ ଦେବେ କି? ତ ଲୋକଙ୍କ ସହିତ ଦେଖା କରିକି ଲୋକଙ୍କୁ ନିଜର ଏଜେଣ୍ଡା କହିବାକୁ ପଡିବ।
ଓକେ
କିନ୍ତୁ ଲୋକ ତାଙ୍କୁ, ମୁଁ ଆଜି ବି କହୁଛି, ଲୋକ ତାଙ୍କୁ ସପୋର୍ଟ କରିବେ ଯିଏ ଲୋକ ଯାହାକୁ କାମ କରିବା ଦେଖି ସାରିଛନ୍ତି।
ଓକେ
ଆପଣ ଓଡ଼ିଶାରେ ଦେଖନ୍ତୁ, 5 ବର୍ଷ ହେଲା, ପ୍ରିଭିୟସ୍ 5 ବର୍ଷ ପୂର୍ବରୁ 2019 ପୂର୍ବରୁ ଭାରତୀୟ ଜନତା ପାର୍ଟି ଗୋଟେ ମ୍ୟାନିଫେଷ୍ଟୋ ଦେଲା, ବିଜୁ ଜନତା ଦଳ ଗୋଟେ ମ୍ୟାନିଫେଷ୍ଟୋ ଦେଲା, କଂଗ୍ରେସ ଗୋଟେ ମ୍ୟାନିଫେଷ୍ଟୋ ଦେଲା। ଯଦି ନିର୍ବାଚନୀ ଇସ୍ତିହାର ଯଦି 3 ଜଣଙ୍କ ରଖାଯିବ, 100ରୁ 100% ବିଜୁ ଜନତା ଦଳ କରିଛି। ଆଉ ନିର୍ବାଚନ ପୂର୍ବରୁ ଲୋକଙ୍କ ପାଇଁ ଏତେ କିଛି ବହୁତ କାମ କରାଯାଇଛି ବିଗତ 5 ବର୍ଷରେ, ଆମେ ତାକୁ ଦେଖିକି ଭୋଟ ମାଗିବାକୁ ଯିବୁ, ଲୋକଙ୍କୁ ଆଶା ଦେଖେଇକି ନାହିଁ, ଲୋକଙ୍କୁ ନୂତନ ସ୍ୱପ୍ନ ଦେବୁ, ଭବିଷ୍ୟତର ସ୍ୱପ୍ନ ଦେବୁ।
ଓକେ। ଜୟଶ୍ରୀ ମ୍ୟାଡାମ, ବିଲକୁଲ। ଜୟଶ୍ରୀ ମ୍ୟାଡାମ, ଇଏ ଡରଟା କାହିଁକି ଦେବତାଙ୍କୁ ନେଇକି?
ଦେଖନ୍ତୁ, ଦେବତାଙ୍କୁ ନେଇକି ଡର କିଛି ନାହିଁ। ଯୋଉଟା ଭଉଣୀ କହିଲେ କି ମ୍ୟାନିଫେଷ୍ଟୋ ଇସ୍ତାହାରଟା ଆମର କଂଗ୍ରେସ କହୁ କି ବିଜେପି କହୁ, ଯୋଉଟା ବି ଆମେ ଦେଇକିରି ତାକୁ ନେଇକି ଆମେ ଭୋଟ ହାତେଇବାକୁ ଚେଷ୍ଟା କରୁନୁ। କିନ୍ତୁ ଏଇଟା ହେଉଛି, ହଁ ଏଇଟା ସତ କି ଯଦି କାମ କରିଥିବ ତାହେଲେ ଡର ନଥିବ। ଯଦି ଗୋଟେ ପିଲା ଲାଷ୍ଟ ମାନେ ତାର ମାନେ ସ୍କୋର ଭଲ କରିପାରୁନି, ଯୋଉ ଏକ୍ଜାମ୍ପଲଟା ସେ ଦେଲେ, କିନ୍ତୁ ମାନେ ସ୍କୋର କରିପାରୁନି କିନ୍ତୁ ତାର ରେଜଲ୍ଟଟା ଆଗକୁ ମାନେ ଭଲ ନ ହେଇପାରେ, ବଟ୍ ଯିଏ ଟପର ସେ ପାଠ ପଢିବ ସବୁବେଳେ ନମ୍ବର 1 ହବା ପାଇଁ କି ଯାହା ବି, କିନ୍ତୁ ମଝିରେ ଏଣ୍ଟ୍ରି ବି ହେଇପାରେ ଆଉ କାହାର ଯାହାର ବହୁତ ଇଚ୍ଛା ବି ଥିବ, ଯିଏ ସେ ଦି ଜଣଙ୍କୁ ବି ବାଜି ମାର୍କ କରିପାରେ, ଟପର ହବ ବୋଲି ମାନେ ନାହିଁ, ଆଉ ନୂଆ ଏଣ୍ଟ୍ରି ବି ହେଇପାରେ।
ବିଲକୁଲ, ହଁ ହଁ ହଁ। ନାଇଁ, ଯିଏ ଟପର ହଉ ସବୁବେଳେ ସବୁ କ୍ଲାସରେ ଟପର ହବ ମାନେ ନୁହେଁ। ହଁ, ହୁଁ।
ତ ଦଳ ଭିତରେ ସେଇଟା ଯିଏ ଅଛି, ଯିଏ ଯାହା ଚାଲିଛି ସେଇ ହିସାବରେ ତ ଚାଲିବ ନାହିଁ ନା।
କିନ୍ତୁ ମ୍ୟାନିଫେଷ୍ଟୋ କଥା ଯୋଉ କହିଲେ, ସେ ଯେ ସେଇ ଟପର ପିଲାଟା ତାର 100% ସବୁବେଳେ ଦେଖଉଛି, ସବୁ କାମରେ ସେ ଆଗରେ ରହିଛି, ତାକୁ ତ ପୁଣି ସେଇ ଟପର ହେଇଯିବ।
ଶୁଣନ୍ତୁ, ମ୍ୟାନିଫେଷ୍ଟୋ କଥା ଆପଣ ଯୋଉଟା କହିଲେ ସେ କଥାଟା ବିଜେପି କୁହନ୍ତୁ କଂଗ୍ରେସ କୁହନ୍ତୁ ଯିଏ ବି ଦେଖେଇଛି, କିନ୍ତୁ ସବୁ ଜିନିଷ ଯେ ବିଜେଡି ଦଳ ତାର କାର୍ଯ୍ୟରେ କରିକି ଦେଖେଇଛି, ଏଇଟା କେବେ ମାନେ ଜନତା ବି ଜାଣିଛନ୍ତି ଏଇଟା କେବେ ବି ସତ୍ୟ ନୁହେଁ।
ହୁଁ ହୁଁ
100ରୁ 100% ଯଦି କାମ କରିକି ଦେଖେଇଛି, ତାହେଲେ ଆଜିର ବି ଗୋଟେ ଭିଡ଼ିଓ ଦେଖିବେ, ଆମେ ଯେତେବେଳେ ମେଟ୍ରୋ କରିବା କଥା ଚିନ୍ତା କରୁଛେ ସେତେବେଳେ ଗାଁରେ ରାସ୍ତା ନାହିଁ।
ହଁ, ଆସିବ, ହଁ
ଆଜିର ଗୋଟେ ଭିଡ଼ିଓ ହେଉଛି କି ଆପଣ ଦେଖିବେ ସେଇ ଜାଗାରେ ମାନେ ଲୋକ ବୁହାଇକି ଯାଉଛନ୍ତି, ଡେଲିଭରି ପାଇଁ ଲୋକ ବୁହାଇକି ଯାଉଛନ୍ତି।
ଓକେ, ହଁ ହଁ
କିନ୍ତୁ ବଟ୍ ଆମେ ହଁ ମେଟ୍ରୋ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ରାସ୍ତା ନଥାଇ ମେଟ୍ରୋ କରିବା କେତେ ଦୂର ଯୁକ୍ତିଯୁକ୍ତ?
ହଁ ହଁ ଓକେ। ଶ୍ରୀଯୁକ୍ତ ଗୌରବ ଶର୍ମା, ଏ ଡର ସହିତ ଆପଣଙ୍କ ନେତାମାନେ ବି ଯାଉଥିବେ, କିନ୍ତୁ ଯେତେ ଆପଣ ନୟାନ୍ତ ହେଲେ ମଧ୍ୟ ଟପର ତ ସବୁବେଳେ ବିଜେଡି।
ଆଜି ଯେଉଁ ପ୍ରସଙ୍ଗ ରହିଛି, ପ୍ରକୃତରେ ଯେଉଁ ନୟାନ୍ତ ନେତା, ଭୋଟ ପାଇଁ ନୟାନ୍ତ ନେତା, ନୟାନ୍ତ ୱାର୍ଡ଼ଟା ବିଶେଷ କରି ପ୍ରଯୁଜ୍ୟ ବର୍ତ୍ତମାନ ହେଉଛି ବିରୋଧୀ ଦଳ ପାଇଁ ନୁହଁ, ଯେଉଁମାନେ ଶାସକ ଦଳରେ ଅଛନ୍ତି। ମୋ ଦଳ ବି ଅଛି କେନ୍ଦ୍ରରେ, ଇପ୍ସିତା ଅପାଙ୍କ ଦଳ ବି ଅଛନ୍ତି ରାଜ୍ୟରେ, ଉଭୟ ଦଳ ପାଇଁ ଏ ନୟାନ୍ତ ପ୍ରଯୁଜ୍ୟ।
ହଁ ହଁ ହଁ
କାରଣ ଆମେ ଦେଖିବା ଯିଏ ଏଇଟା ହେଉଛି ଗୋଟେ ଏସିଡ୍ ଟେଷ୍ଟ।
ହଁ
ଏଇ ଏସିଡ୍ ଟେଷ୍ଟରେ କିଏ ଉତ୍ତୀର୍ଣ୍ଣ ହେବ ତାକୁ ଜନତା ନିର୍ଦ୍ଧାରଣ କରିବେ।
ହୁଁ ହୁଁ ହୁଁ
ତେଣୁ ପ୍ରକୃତରେ ନୟାନ୍ତ, ମୁଁ ଯେଉଁଟା କଥା କହୁଥିଲି, ନୟାନ୍ତ ସିଏ ହୁଏ ଯିଏ 5 ବର୍ଷ ଧରି ଜନତାଙ୍କଠୁ ଦୂରେଇ ଥାଏ।
ହଁ ହଁ
ତେଣୁ ପ୍ରକୃତରେ ସେ ଯେଉଁ ଦଳର ହଉ, ଯଦି ଜନତାଙ୍କ ସହିତ ସେ ସଂଶ୍ଳିଷ୍ଟ ଥାଏ, ଜନତାଙ୍କ ସୁଖ ଦୁଃଖର ସେ ସାଥୀ ଥାଏ, ତାକୁ ଏତେଟା ନୟାନ୍ତ ହେବାକୁ ପଡ଼ିବନି।
ହଁ ହଁ ଓକେ,
ଦ୍ୱିତୀୟ କଥା, ଆମେ ଲୋକଙ୍କ ପାଖରେ କ'ଣ କରିଛନ୍ତି,
ହୁଁ
ଯୋଜନା ତ ବହୁତ ଆସୁଛି, କେନ୍ଦ୍ରର ଶତାଧିକ ଯୋଜନା ଆମର ଅଛି, ରାଜ୍ୟରେ ବି ବହୁତ ଯୋଜନା ଅଛି।
ହୁଁ ହୁଁ
ଆମେ ସେ ଯୋଜନାକୁ କେତେ ଦୂର ପ୍ରଣୟନ କରିଛନ୍ତି? ଏଇ ଆଜି ମୁଁ ଦେଖୁଛି ଶହୀଦନଗର ଏରିଆରେ ମୁଁ ରହୁଛି, ଶହୀଦନଗରରେ ଯେତେବେଳେ ବର୍ଷା ହେଉଛି ପାଣି ଉଛୁଳୁଛି, ସେତେବେଳେ ନାଳ ଖୋଳା ହେଉଛି।
ହୁଁ
ଆମେ କାହିଁକି ସେଟା ବହୁ ଆଗରୁ ନ କରିବା? କାହିଁକି ସେ ଯୋଜନାଟାକୁ ଠିକ୍ ସମୟରେ ଲାଗୁ ନ କରିବା? ଏଥିପାଇଁ ବହୁ ଜିନିଷ ଦରକାର। କାରଣ ଯିଏ ଜଣେ ନେତା ହୁଏ କେବଳ ରାଜନୀତି କରିକି ନିଜର ପକେଟ୍ ଭର୍ତ୍ତି କରିବା ପାଇଁ ଶାସନ ଗଦିକୁ ରଖିବା ପାଇଁ ନେତା ହୁଏ ହେବା କଥା ନୁହଁ।
ହୁଁ ହୁଁ
କାରଣ ନେତା ଗୋଟେ ଷ୍ଟେଟ୍ସମ୍ୟାନ୍ ପଲିସିରେ ଗୋଟେ ଲୋକର ଦୂରଦୃଷ୍ଟି, ମାନେ ଦୂରଦୃଷ୍ଟି ରହିବା ଦରକାର।
ହୁଁ
ମୁଁ ଯେଉଁ ଅଞ୍ଚଳ ପାଇଁ ମୁଁ ପ୍ରତିନିଧିତ୍ୱ କରୁଛି, ସେ ଅଞ୍ଚଳର ଲୋକ ତାଙ୍କର ବେସିକ୍ ନିଡ଼୍ସ, ଯେଉଁ ମୌଳିକ ସୁବିଧା ଗୁଡ଼ିକରୁ ବଞ୍ଚିତ ହେଉଛନ୍ତି କି?
ହୁଁ
ମୋ ପାଖରେ ସରକାର ମୋତେ ପ୍ରତିନିଧି କରିକି ଲୋକ ପଠାଇଛନ୍ତି, ସରକାରଙ୍କ ପାଖରେ ବି ବହୁ ଯୋଜନା ଅଛି, ସେଇ ଯୋଜନାକୁ ନେଇକି ଯୋଜନାର ଉପକାରିତାକୁ ଲୋକଙ୍କ ପାଖରେ ମୁଁ ପହଞ୍ଚାଉଛି କି?
ହୁଁ
ଆଜି ପାନୀୟ ଜଳର ସୁବିଧା କଥା କୁହନ୍ତୁ, ମୁଁ ବହୁ ଜାଗାରେ ଦେଖୁଛି ଗ୍ରାମାଞ୍ଚଳର ଲୋକ, ମୁଁ ଗୋଟେ ଗାଁର ଛୁଆ, ମୁଁ ଦେଖୁଛି ପାନୀୟ ଜଳ ପାଇଁ ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ବଡ଼ ବଡ଼ ୱାଟର ଟ୍ୟାଙ୍କ କରାହେଇଛି ଏବଂ ସେଠୁ ପାଇପ୍ ନେଇକି ପ୍ରତ୍ୟେକ ଗାଁ ଘରର ଦୁଆର ମୁହଁରେ ଗୋଟେ ସିମେଣ୍ଟ ଖୁଣ୍ଟ କରିକି ଗୋଟେ ଗୋଟେ ପାଇପ୍ ଛଡ଼ା ହେଇଛି।
ହଁ ହଁ
ବିଶ୍ୱାସ କରିବେନି ଭାଇ, ମୁଁ ଗତ 3-4 ବର୍ଷ ହେଲା ଦେଖୁଛି ସେ ଯେଉଁ ପ୍ଲାଷ୍ଟିକ୍ ପାଇପ୍ ଗୋଟେ ଗୋଟେ ରଖା ହେଇଥିଲା, ସେ ଶୁଖି ଶୁଖି ଭାଙ୍ଗିଗଲାଣି, ସେ ସିମେଣ୍ଟ ବି ଉଖୁଡ଼ିଗଲାଣି, କିନ୍ତୁ ତା ଭିତରେ ପାଣି ଆସୁନି।
ହଁ ପାଣି ନାହିଁ। ଓକେ।
ଏଇ ଯେଉଁ ମୌଳିକ ସୁବିଧା କଥା ମୁଁ କହୁଛି, ମୁଁ ସମାଲୋଚନା କରୁନି, ଏଦ୍ୱାରା ମୁଁ ମାନେ ସକ୍ରିୟ ରହିବା ପାଇଁ ସରକାରକୁ କହୁଛି ବା ସଚେତନ କରାଉଛି ଯେ ଆପଣ ଚିନ୍ତା କରନ୍ତୁ ଆମେ କେତେ ପଛରେ ଅଛନ୍ତି, ଆମେ ପ୍ରକୃତରେ ଯୋଜନାଟା କାଗଜପତ୍ରରେ କରୁଛନ୍ତି।
ହଁ ହଁ ନାଇଁ, ଏବେ ଯେତେବେଳେ ଭୋଟ ମାଗିବା ପାଇଁ ନୟାନ୍ତ ହେଇକି ନେତା ପହଞ୍ଚିବେ, ସେ ଜନତା ତାଙ୍କୁ ଏକଥା ପଚାରିବେ କି ନାହିଁ, କହିବେ କି ନାହିଁ?
ଏକ୍ଜାକ୍ଟଲି ସେ ଯେଉଁ ନିଶ୍ଚିତ ଭାବରେ ନୟାନ୍ତଟା ସେଇଠି ହିଁ ପ୍ରଯୁଜ୍ୟ ହେବ।
ହଁ
ଯେତେବେଳେ ସେଇ ବୁଢ଼ୀ ଘରର ଆଗରେ ଯେଉଁ ସିମେଣ୍ଟ ଖୁଣ୍ଟଟି କରିକି ଯେଉଁ ପ୍ଲାଷ୍ଟିକ୍ ପାଇପ୍ଟି ସାପ ଭଳିଆ ଅନେଇଛି, ପାଣି ଠୋପେ ବି ବାହାରୁନି, ସେ ଭାଙ୍ଗି ପଡ଼ିଲାଣି, ସେଥିରୁ ସିମେଣ୍ଟ ଖସିଗଲାଣି, ସେ ବୁଢ଼ୀ ହିଁ ଆମକୁ ଦୁଆର ମୁହଁରୁ ଗାଳି ଦେବ, କୁଆଡ଼େ ଆସୁଛୁ ତୁ? କାରଣ ମୁଁ ଦେଖିଛି, ମୁଁ ବି ନିର୍ବାଚନ ଲଢ଼ିଛି ଭାଇ, ସରପଞ୍ଚ ଥରେ ଲଢ଼ିଛି, ଜିଲ୍ଲା ପରିଷଦ ଥରେ ଲଢ଼ିଛି, ବିଧାୟକ ଥରେ ସ୍ୱାଧୀନ ଭାବରେ ମୋ ଅଞ୍ଚଳରେ ଲଢ଼ିଛି। ସେଠି ମୁଁ ଦୁଇଟି କଥା ଶୁଣେ, ଯେତେବେଳେ ନୟାନ୍ତର କଥା ଆସେ ଦୁଇଟି କଥା ଶୁଣେ, କାରଣ ମୁଁ ଲୋକଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ମିଶିଛି। ଆମେ ଯେହେତୁ ପତ୍ରକାରିତା କରୁଥିଲେ, ସାମ୍ବାଦିକତାର 27-28 ବର୍ଷର ମୁଁ ଲୋକଙ୍କ ପାଖକୁ ଯାଇଛି, ଦୁଃଖ ସୁଖ ବୁଝିଛି। ମୁଁ ଦୁଇଟି କଥା ଶୁଣିଛି। ଯେତେବେଳେ ଇଲେକ୍ସନ୍ ସମୟରେ ମୁଁ ଯିବା ପାଇଁ ଚେଷ୍ଟା କରେ, ମୁଁ ଲୋକ ଜାଣିଛନ୍ତି ପତଞ୍ଜଳି ପାଖରେ ପଇସା ନାହିଁ, କିନ୍ତୁ ସେ ଦୁଃଖ ସୁଖରେ ସାଥୀ ହେଇଛି। ମୁଁ ଯେତେବେଳେ କହିବି ଭାଇ ଯାଉଛି, ମାଉସୀ ଯାଉଛି ଆଜି ତୁମ ଘରକୁ, କାହିଁକି ଆସିବୁ ରେ, ତୁ ବ୍ୟସ୍ତ ହନା, ମୁଁ ତୋତେ ଭୋଟ ଦେବି। ଯେଉଁ ଅଳ୍ପ ପଇସା ମୋତେ ଭୋଟ ନେଇକି 5 ବର୍ଷ ସାରା ମୋତେ ହଇରାଣ କରିଛନ୍ତି, ସେମାନେ ଆସନ୍ତୁ, ମୁଁ ତାଙ୍କୁ ଅପେକ୍ଷା କରିଛି।
ଓକେ।
ତେଣୁ ଏଇ ଯେଉଁ ଜିନିଷ, ଯେଉଁ ନୟାନ୍ତର କଥା କହିଲେ, ଏଇଠି ହିଁ ପ୍ରଯୁଜ୍ୟ।
ହଁ ଇପ୍ସିତା, ଯେତେବେଳେ ମ୍ୟାନିଫେଷ୍ଟୋର କଥା ଆପଣ କହିଲେ, କିନ୍ତୁ ଏଇ ଯୋଉ କଥାଟା ଗୋଟେ ଛୋଟିଆ ଜିନିଷଟେ, ପାଣି ଗାଁ ପାଇଁ ତ ଅନେକ ସମୟରେ ସମସ୍ୟା ଆସୁଛି, ଆମେ ଦେଖୁଛେ ଟିଭିରେ, ସେ ପ୍ରଶ୍ନ ଯେତେବେଳେ ପଚରାଯିବ ସେଠି ତ ଲୋକ ଖରାରେ ଯାଇକି ନେତା ଯେତିକି ନୟାନ୍ତ ହେଇଥିବେ, ଏ ପ୍ରଶ୍ନ ତ ଆହୁରି ଘାଇଲା ହେଇଯିବେ।
ଦେଖନ୍ତୁ, ମୁଁ ଯେତିକି ଅଞ୍ଚଳ ବୁଲିଛି ଆଉ ଯେତିକି ଅଞ୍ଚଳ ଆମେ ସର୍ଭେ କରିଛୁ, ମୋଷ୍ଟ ପ୍ରୋବାବଲି ପାନୀୟ ଜଳ ଯଦି ଆମେ ବିଗତ 20-25 ବର୍ଷ ହେଲା ଗୋଟେ ସରକାର ଅଛନ୍ତି, ଯଦି ଆମେ ବିଗତ ପୁରା ହିଷ୍ଟ୍ରିକୁ ଯିବା ତ ପାନୀୟ ଜଳ କ'ଣ, ଲୋକ ଟିକେ ସଫା ପାଣି କପଡ଼ା ଧୋଇବାକୁ କି ମାନେ ରୋଷେଇ କରିବାକୁ ବି ପାଉନଥିଲେ।
ହୁଁ ହୁଁ
ପାନୀୟ ଜଳ ତ ଲୋକଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା।
ହୁଁ
ତ ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚିଛି, ସେଇଟା ସବୁଠୁ ବଡ଼ କଥା।
ହୁଁ
ଆଉ ଗୋଟେ ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଡେଭଲପମେଣ୍ଟ ଚାଲିଛି। ଯେତେବେଳେ ମ୍ୟାଡ଼ାମ୍ ମେଟ୍ରୋ କଥା କହିଲେ, ମୁଁ ବହୁତ ହସ ଲାଗିଲା।
ହୁଁ ହୁଁ
ମ୍ୟାଡ଼ାମ୍ ସେଇ ଦଳକୁ ବିଲଙ୍ଗ କରୁଛନ୍ତି ଯାହାର ନିଅ ଜବାହରଲାଲ ନେହେରୁ ପକେଇଥିଲେ। ଜବାହରଲାଲ ନେହେରୁ ସେତେବେଳେ ଯେତେବେଳେ ଭାରତବର୍ଷରେ ଖାଇବାକୁ ଖାଦ୍ୟ ନଥିଲା, ସେତେବେଳେ ଭାରତବର୍ଷରେ IIT କଥା ଜବାହରଲାଲ ନେହେରୁ ନିଅ ପକେଇଥିଲେ କି ବିଗତ ନେକ୍ସଟ 50 ବର୍ଷର ସ୍ୱପ୍ନ ଦେଖି।
କିନ୍ତୁ ଯାହା ଜୟଶ୍ରୀ ମ୍ୟାଡ଼ାମ ଯୋଉ ଅଭିଯୋଗଟା କଲେ ଯେ ମେଟ୍ରୋର ସ୍ୱପ୍ନ ଆମେ ଦେଖୁଛେ, କାମ ଆରମ୍ଭ ହେଲାଣି, କିନ୍ତୁ ଗୋଟେ ଗୋଟେ ଗାଁକୁ ରାସ୍ତା ନାହିଁ, ଏଇଟା ଭୁଲ।
ଦେଖନ୍ତୁ, ମୁଁ ଦେଖ, ମୁଁ ସେ କଥା ମୁଁ କହୁଛି।
ହଁ
ଦେଖନ୍ତୁ, ଓଡ଼ିଶା ସେଇଭଳିଆ ଜାଗା ଥିଲା ଯୋଉଟା ପାହାଡ଼ିଆ ଅଞ୍ଚଳ, ସେ ଜାଗାକୁ ବି ଆଜି ଯିବେ ପାହାଡ଼ କାଟିକି ରାସ୍ତା ବନା ହେଇଛି।
ହଁ ହଁ ହଁ
କୋଉ ଗୋଟେ ଆପଣ ଯଦି 100 ଭାଗରୁ 0.5% ଯଦି ଆପଣ ଦେଖୁଛନ୍ତି ଭାଗ ଡେଭଲପ୍ ହେଇନି, ସେଇଟା ବି ଡେଭଲପମେଣ୍ଟ ଚାଲିଛି। ସେଥିପାଇଁ ସରକାର ପଛଘୁଞ୍ଚା ଦେଇନାହାନ୍ତି, କାମ ଚାଲିଛି। ଆପଣ ଯେତେବେଳେ 1000 କେସ୍ରୁ ଆପଣ 995, 996 କେସ୍ ଆପଣ ଦେଖୁଛନ୍ତି କି ଲୋକଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚୁଛି, 2 3ଟି 4ଟି କେସ୍ ପହଞ୍ଚି ପାରୁନି, ତ ସେଇଟା କିଏ ସରକାର କେବେ ଟାଳି ନାହାନ୍ତି କି କେବେ ନ୍ୟୁଜ୍ରେ ଦେଖିଲା ବେଳକୁ ଆମେ ଆସି କହିନୁ କି ସେଠି ପହଞ୍ଚି ନଥିଲା, ମିଛ କଥା କହିଲେ କହିନୁ।
ହୁଁ
ସେଇଟା ପାଇଁ ବି ସରକାର ବିରୋଧୀଙ୍କର କାମ ସତ କଥାଟା ସାମ୍ନାକୁ ଆଣିବା, କୋଉଠି ଯଦି ଅବ୍ୟବସ୍ଥା ହେଇଛି, କିନ୍ତୁ ତା ମାନେ ନୁହେଁ ରାସ୍ତା ପହଞ୍ଚିନି।
ହୁଁ ହୁଁ ହୁଁ
ଆଜି ଆପଣ ଯାଆନ୍ତୁ ଗାଁରେ ରାଜ୍ୟ ସରକାରଙ୍କର ସଡ଼କ ଯୋଜନାରେ ରାସ୍ତା ପହଞ୍ଚିଛି, ବରଂ ରାଜ୍ୟ ସରକାରଙ୍କର ସଡ଼କ ଯୋଜନା ଯୋଉ ରାସ୍ତା ତିଆରି ହେଇଛି ସେ ରାସ୍ତାର ନିଅ ଏତେ ଷ୍ଟ୍ରଙ୍ଗ ଯେ ସେଇଠୁ NH ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ NH ଭୁଷୁଡ଼ି ପଡୁଛି। ଆପଣ ଦେଖିଥିବେ କେନ୍ଦ୍ର ସରକାର NHAଇରେ NH ଭୁଷୁଡ଼ି ପଡୁଛି। ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି ବହୁତ କଥା କହିଲେ, ଏଠି ଲୋକ ଆପଣ ଯାଆନ୍ତୁ ଗାଁରେ କମ୍ପାରେଟିଭ ଷ୍ଟଡି କରିବା ଷ୍ଟାର୍ଟ କଲେଣି। ଲୋକ କିଛି ସାଂସଦ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ, ଆଉ ବିଜୁ ଜନତା ଦଳର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବିଧାୟକ ଅଛନ୍ତି, ମ୍ୟାକ୍ସିମମ୍ ସାଂସଦ ଅଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର କିଛି ସାଂସଦ ଦେଇଥିଲେ। ସେ ଜାଗାକୁ ଯାଆନ୍ତୁ, 5 ବର୍ଷ ହେଲା ଲୋକ ସାଂସଦଙ୍କ ମୁହଁ ଦେଖିନଥିବେ କି ସାଂସଦ ତାଙ୍କର ଭଏସ ଯାଇକି ପାର୍ଲାମେଣ୍ଟରେ ରେଜ୍ କରିବା ବି ଦେଖେଇ ନଥିବେ।
ମାନେ ଏଥର ତ ତାଠୁ ଅଧିକ ନେବେ ସେମାନେ କହୁଛନ୍ତି।
ସେଇଟା ଆପଣ ସମୟ ଆସୁ ଦେଖିବା। ସିଏ କହିଦେଲେ ହବ କି? ସିଏ କହିଥିଲେ।
ପତଞ୍ଜଳି କର ଶର୍ମା, କ'ଣ ହବ ପ୍ରକୃତରେ ଏଥର? ଯେତେ ଏତେ ନୟାନ୍ତ ହେଇକି ଭୋଟ ଆଣିବା ପାଇଁ ଯିବେ, କ'ଣ ରେଜଲ୍ଟ ହବ ଆଗକୁ?
କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଦକ୍ଷତା, ଯେଉଁ ପାରଦର୍ଶିତା, ଯେଉଁ ଭାରତକୁ ଗୋଟେ ଶୀର୍ଷରେ ପହଞ୍ଚିବା ପାଇଁ ତାଙ୍କର ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି, ଅହରହ କାମ ଚାଲିଛି, ତ ନିଶ୍ଚିତ ଭାବରେ ଲୋକ ସେଥିପାଇଁ ଆକର୍ଷିତ ହୋଇଛନ୍ତି। ଆପଣଙ୍କର 2047 ମସିହା ସୁଦ୍ଧା ଭାରତବର୍ଷକୁ ବିକଶିତ କରିବା ଏବଂ ସର୍ବାଗ୍ରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ ରହିଛି, ଭାରତକୁ ଆତ୍ମନିର୍ଭର କରିବା, ଭାରତକୁ ମାନେ ସ୍ୱଜାଗରଣ କରିକି ନିଜର ସ୍ୱଦେଶୀ ଇଏକୁ ମାନେ ଜାଗରଣ କରିବା, ତା ସହିତ ବିକାଶ ଆଉ ବିରାସତ। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଗୋଟେ ବଡ଼ ଜିନିଷ ରହିଛି, ଇସ୍ତେହାରରେ ବି ଆସିବ ଆମକୁ ଆଗକୁ।
ସେଇଟା ଓଡ଼ିଶା ଭୋଟର ବୁଝିବେ ତ?
ନିହାତି ଭାବରେ, କାରଣ ବିକାଶ ବିରାସତ, ଆମେ ସଂସ୍କୃତି ପରମ୍ପରାକୁ ଛାଡ଼ି ପାରିବାନି, ଆଉ ବିକାଶ ନଥିଲେ ବି ଲୋକ ଆମକୁ ପଚାରିବେନି।
ଓକେ, ପୂର୍ବ ଅପେକ୍ଷା ଅଧିକ ଲୋକ ସଂସଦକୁ
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପୂର୍ବ ଅପେକ୍ଷା ଡବଲ ରେଜଲ୍ଟ କରିବ।
ଓକେ, ଜୟଶ୍ରୀ ମ୍ୟାଡାମ, ଶେଷରେ ଟିକେ କହିବେ କି ଆପଣଙ୍କ କଥା?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଭଉଣୀଙ୍କର, ଇପ୍ସିତା ଭଉଣୀଙ୍କର ଗୋଟେ କଥା, ସେ କହିଲେ ଗାଁର ରାସ୍ତା କଥାଟା ଯୋଉଟା କହିଲେ, ଗାଁ କଥାକୁ ଯଦି ଯିବା ସେଟା ଠିକ ଅଛି। ଗାଁର କିଛି ଡେଭଲପମେଣ୍ଟ ଯଦି ହେଇପାରୁନି ସରକାରଙ୍କ ଦ୍ୱାରା, ପ୍ରୋସେସଟା ଚାଲିଛି, ଆମ ସରକାର ବି ରହିଲେ ପ୍ରୋସେସଟା ଟାଇମ୍ ଲାଗିବ, ତ ଠିକ ଅଛି। ବଟ୍ ପୁରୀର ଗୋଟେ ଜାଗା ମୁଁ ତ ସେଇଟା ଟାଉନରେ ଆସୁଛି, ପୁରୀର ବାଟମଙ୍ଗଳାରୁ ଠିକ୍ ପଛକୁ ପଳେଇ ଆସେ। ଆଜିକୁ 5 ବର୍ଷ ହେଲାଣି ସେଇଠି ରାସ୍ତା କାମ ଚାଲିଛି। ଶ୍ରୀ ସେତୁରୁ ଯେଉଁ ରାସ୍ତା ଯାଇଛି, ପେଭର ପଡ଼ିଛି, ପେଭର ଉଠି ଯାଇଛି। ତ ସେଇଟା କ'ଣ ଗାଁରେ ଆସୁଛି କି? ଶ୍ରୀ ସେତୁ ଯେତେବେଳେ ମାନେ ତିଆରି କରାଗଲା, ସେଠି ପେଭର ଏବେ ଫ୍ରେଶ୍ କାମ, ସେଇଟା ବାହାରି ଗଲାଣି। ସେଇଟା ଗାଁରେ ତ ଯାଉନି, ସେଇଟା ଗାଁର ଡେଭଲପମେଣ୍ଟରେ ଯାଉଛି। ଡେଭଲପମେଣ୍ଟ ପାଇଁ ଟାଇମ୍ ଲାଗେ, ଏଇଟା ସତ। କିନ୍ତୁ ଏଇ ଯୋଉ ଟାଉନ, କିଛିଟା ଟାଉନ ଅଛି, ଆମେ ମାନେ ଆଲିଗେସନ ଲଗେଇବା ପାଇଁ ଏଇଟା କହୁନୁ କି ବିରୋଧୀ କେବଳ ବିରୋଧ କରିବା ପାଇଁ କହୁନୁ, ଫ୍ୟାକ୍ଟ ଆଣୁଛୁ, ସତ ଯୋଉଟା ସେଇଟା ସାମ୍ନାକୁ ଆଣୁଛୁ, ଆଉ ସତ ଜନତାଙ୍କ ପାଇଁ ଜରୁରୀ।
ଓକେ, ବିଲକୁଲ ବିଲକୁଲ। କ୍ଷମା କରିବେ ଇପ୍ସିତା, ସମୟ ସରୁଛି, ଏଠି ଆଲୋଚନାକୁ ସାରୁଛି, କିନ୍ତୁ ଗୋଟିଏ ନିଷ୍କର୍ଷରେ ଆମେ ଏହା ପହଞ୍ଚିଲୁ ଯେ ଭୋଟ୍ ହାତେଇବା ପାଇଁ ନେତା ଯେଭଳି ଭାବେ ନୟାନ୍ତ ହେଉଛନ୍ତି, କିନ୍ତୁ ଯେଉଁଭଳି ଢଙ୍ଗରେ ଏତେ ଖରା ବର୍ଷାରେ ପହଞ୍ଚି ଭୋଟ ମାଗୁଛନ୍ତି, କିନ୍ତୁ ଭୋଟର ସେତିକି ସଚେତନ, ସେମାନେ ଜାଣିଛନ୍ତି ସେମାନଙ୍କର କିଏ ସୁଖ ଦୁଃଖର ସାଥୀ ହେବ ଏବଂ ସେମାନେ ତା ମୁଣ୍ଡରେ ସୁନା କଳସ ଢାଳିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଇପ୍ସିତା ସାହୁ, ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା ଏବଂ ଶ୍ରୀଯୁକ୍ତ ଜୟଶ୍ରୀ ପାତ୍ର, ଆପଣ ଆସିଲେ, ଆଲୋଚନାରେ ଭାଗ ନେଲେ। ରହୁଛୁ, ନମସ୍କାର।